ଗୁଣ୍ଡାଗିରି ଚଳିବ ନାହିଁ।
ଚୋରକୁ ନ ଧରିକି ଚାଷୀକି ଧରୁଛନ୍ତି।
ଆମେ ଧାନ କାଟିବାକୁ ଯାଉଛି, ଚାଷୀ ଯେତେବେଳେ ଜିଲ୍ଲା ୱାଇଜ ବିରୋଧ କରୁଛି। ଆଜି ଜଗତସିଂହପୁରରେ 12 ଜଣ ଚାଷୀକୁ ଆଜି ଜେଲ୍ ପଡ଼ିଛନ୍ତି। ଯାଜପୁରରେ ଓଟିଭି ସାମ୍ବାଦିକ ଆଇଆଇସି କହୁଛି, ମୁଁ ତାକୁ ମାରିଦେବି, ଧମକି ଦଉଛି। ଏ ରେଲୱେ ମନ୍ତ୍ରୀ ଅଛନ୍ତି ଏ ନବୀନ ପଟ୍ଟନାୟକ, ଆଜି ଚୋର ଯିଏ ତାକୁ ଧରୁନାହାନ୍ତି, ଯିଏ ଆଜି ଚାଷୀ ହକ୍ ପାଇଁ ଲଢୁଛି। ଆଜି ଜଗତସିଂହପୁରରେ ଆଜି 10 ଜଣ ଚାଷୀ ନେତାଙ୍କୁ ଆଜ୍ଞା ତା ବିରୁଦ୍ଧରେ ଲଢେଇ। ଆରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ। ଆରେ କାହିଁକି ଚାଷୀ
ସେତେବେଳେ ସେମାନେ ତଳେ ଏବଂ ପୋଲିସ ପକ୍ଷରୁ ତାଙ୍କୁ ଉଠାଇବାକୁ ଚେଷ୍ଟା କରାଯାଉଛି। ଆମେ
ଆଜ୍ଞା, ଆମେ ପରଦିନ 30ଟା ଜିଲ୍ଲାରେ ଧାନ ନେଇକି ବସିଲୁ କି କାହିଁକି ସରକାର ଧାନ ଚୋରି କରୁଛ, କାହିଁକି ଧାନ କାଟୁଛ। ଏ ପ୍ରସଙ୍ଗ ବସିଥିବା ସମୟରେ ଆଜ୍ଞା ଜଗତସିଂହପୁରରେ ଆଜ୍ଞା 12 ଜଣ ଆମ ଚାଷୀ ନେତୃତ୍ୱକୁ ଏମାନେ ଜେଲ୍ ପୁରେଇ ଦେଲେ। ଯାଜପୁରରେ ଯେ ସାମ୍ବାଦିକ ଓଟିଭିର, ତାଙ୍କୁ ଆଜ୍ଞା ଯାଜପୁର ଆଇସି ଧମକି ଦଉଛି। ଜଗତସିଂହପୁର ଏସପି କାହିଁକି 12 ଜଣ
ଗୁଣ୍ଡାଗିରି ଚଳିବ ନାହିଁ।
ଚୋରକୁ ନ ଧରିକି ଚାଷୀକି ଧରୁଛନ୍ତି। ଯେ ଦେଶର ଅନ୍ନଦାତା, ଯେ ଦେଶର ମାଲିକ, ତାକୁ ଜୁଲୁମ କରୁଛନ୍ତି। କେମିତି ଭାବରେ ଆରେଷ୍ଟ କରୁଛନ୍ତି, ମାଡ଼ ମାରୁଛନ୍ତି। ଆଜ୍ଞା, ଚାଷୀ ଏହାର ନିହାତି ପ୍ରତିକାର କରିବେ, ଆର ଜବାବ ଦେବେ। ଆଗାମୀ ଇଲେକ୍ସନରେ ଚାଷୀ ନିଜେ ଏ ସରକାରକୁ ବିତାଡ଼ିତ କରିବ ଆଉ ତାର ହକ୍ ଏଥରକ ନେଇକି ହିଁ ରହିବ। ଏଇଟା ନବନିର୍ମାଣ କୃଷକ ସଂଗଠନ ଏଇଠି ପ୍ରତିଶୋଧ ନେବ ଆଜ୍ଞା, ଆଗାମୀ ଇଲେକ୍ସନ, 24 ଇଲେକ୍ସନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।